ସାବିତ୍ରୀ ଅମାବାସ୍ୟା ଠାରୁ କିଛି ରାଶିମାନଙ୍କର ଭାଗ୍ୟ ବଦଳାଇବାକୁ ଯାଉଅଛି। ଆର୍ଥିକ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି ଏବଂ ପରିବାରରେ ହସ ଖୁସି ଲାଗି ରହିବ। ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଲାଭ ମିଳିବ ଏବଂ ନୂତନ କାର୍ଯ୍ୟର ଆପଣମାନଙ୍କୁ ସୁଯୋଗ ମିଳିବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସାବିତ୍ରୀ ଅମାବାସ୍ୟା ଠାରୁ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି, ଆର୍ଥିକ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି ଏବଂ ନୂତନ କାର୍ଯ୍ୟ ମିଳିବ, ନୂତନ କର୍ମକ୍ଷେତ୍ର ଆପଣମାନଙ୍କୁ ମିଳିବ, ଚାକିରିରେ ପଦୋନ୍ନତି ହେବ, ବ୍ୟବସାୟ କରୁଥିଲେ ବ୍ୟବସାୟରେ ପ୍ରଚୁର ଲାଭ ମିଳିବ। ଏହି ସାବିତ୍ରୀ ଅମାବାସ୍ୟା ଠାରୁ କିଛି ଗ୍ରହ ନକ୍ଷତ୍ରମାନଙ୍କ ରାଶି ପରିବର୍ତ୍ତନ ହେଉଛି, ଯାହାଫଳରେ ତା'ର ପ୍ରଭାବ କିଛି ରାଶିମାନଙ୍କ ଉପରେ ଶୁଭ ପଡ଼ିବାକୁ ଯାଉଅଛି। ଏହି ସାବିତ୍ରୀ ଅମାବାସ୍ୟା ଦିନ ବହୁତ ସ୍ତ୍ରୀ ଲୋକ ଯେହେତୁ ଉପବାସ କରି ପୂଜା କରନ୍ତି, ଗ୍ରହ ନକ୍ଷତ୍ରମାନଙ୍କର ମଧ୍ୟ ସ୍ଥିତି ପରିବର୍ତ୍ତନ ହୋଇଥାଏ, ଯାହାଫଳରେ କିଛି ରାଶିମାନଙ୍କ ଉପରେ ତା'ର ପ୍ରଭାବ ନିଶ୍ଚିନ୍ତ ଭାବରେ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଶନିଙ୍କ ପ୍ରଭାବ ପଡ଼ିବାକୁ ଯାଉଛି। ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଶନିଙ୍କ ପ୍ରଭାବ ପଡ଼ିବାକୁ ଯାଉଛି କିଛି ରାଶିମାନଙ୍କ ଉପରେ, ଯାହାଫଳରେ ବିଭିନ୍ନ ପ୍ରକାର ଆର୍ଥିକ ସମସ୍ୟା ଆପଣମାନଙ୍କର ଦୂର ହେବ। ତା ସହିତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ପଡ଼ିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଯେଉଁ ସବୁ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି, ସେଇ ପ୍ରଥମ ଭାଗ୍ୟଶାଳୀ ରାଶି ହେଲେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଲାଗିବ ଏବଂ ଆପଣମାନେ ବହୁତ ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟା ଆପଣମାନଙ୍କର ଦୂରୀଭୂତ ହେବ। ଆପଣମାନେ ଙ୍କର ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ଆପଣମାନେ ଲାଭ କରିବେ। ସମସ୍ତେ ଆପଣମାନଙ୍କୁ ସମ୍ମାନ ଦେବେ ଏବଂ ଘରେ ସମସ୍ତେ ଆପଣମାନଙ୍କୁ ସ୍ନେହ ଶ୍ରଦ୍ଧା କରିବେ ଏବଂ ସମ୍ମାନ ମଧ୍ୟ ଦେବେ। କୌଣସି ପ୍ରକାର ଆପଣଙ୍କର ଜୀବନରେ ଅସୁବିଧା ଆଉ ଆସିବ ନାହିଁ। ପରିବାରରେ ଆପଣଙ୍କର ହସ ଖୁସି ଲାଗି ରହିବ। ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଲାଭ ମିଳିବ। ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କର ପାଇଁ ବହୁତ ଭଲ ସମୟ ଆସିଯାଉଛି, ଯାହାଫଳରେ ଆପଣଙ୍କର ସବୁ ସମସ୍ୟା ସମାଧାନ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମେଷ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଲେ ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କର ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଯେକୌଣସି ଆପଣମାନେ କାର୍ଯ୍ୟ କରିବେ, ସଫଳତା ଆପଣମାନଙ୍କୁ ମିଳିବ। ନୂତନ ଗୃହ ନିର୍ମାଣ ଯଦି କରିଥାନ୍ତି, ଆପଣମାନେ ସମ୍ପୂର୍ଣ୍ଣ ସୁଚାରୁ ରୂପେ କରିପାରିବେ। ନୂତନ ଭୂମି ଯଦି କିଣିବାର ଚାହୁଁଛନ୍ତି, ତାହେଲେ ଏବେ ହିଁ କିଣନ୍ତୁ, ଆପଣଙ୍କ ପାଇଁ ଭଲ ସମୟ ଆସୁଛି। ଏବଂ ଆପଣଙ୍କର ପରିବାରରେ ଯେଉଁ ଛୋଟମୋଟ ସମସ୍ୟା ଥିଲା, ସେ ସମସ୍ୟା ଦୂରୀଭୂତ ହେବ। ଆପଣ ଯଦି ବେରୋଜଗାର ଥିଲେ, ଏ ସମୟରେ ଆପଣମାନଙ୍କର ରୋଜଗାର ପନ୍ଥା ଆପଣମାନଙ୍କୁ ମିଳିଯିବ, ଯେହେତୁ ଶନିଙ୍କର ଶୁଭ ଦୃଷ୍ଟି ପଡ଼ୁଛି ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଶୁଭ ଦୃଷ୍ଟି ପଡ଼ୁଛି। ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତିରେ ପରିବର୍ତ୍ତନ ହେଉଛି, ଯାହାଫଳରେ ତା'ର ପ୍ରଭାବ ଆପଣଙ୍କ ରାଶି ଉପରେ ପଡ଼ିବ ଏବଂ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବୃଷ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଲେ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କର ଯେଉଁ ସବୁ ସମସ୍ୟା ଥିଲା, ସେସବୁ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି। ପରିବାର ଯେଉଁ ଅଶାନ୍ତି ଲାଗି ରହୁଥିଲା, ସେସବୁ ଅଶାନ୍ତି ଦୂରୀଭୂତ ହେବ ଏବଂ ଆପଣମାନେ ପରିବାରରେ ଯେଉଁ ସମସ୍ୟା ଥିଲା, ଆପଣମାନେ ଚିନ୍ତାରେ ରହୁଥିଲେ, ସେସବୁ ଚିନ୍ତା ଆପଣମାନଙ୍କର ଦୂରୀଭୂତ ହେବ। ତା ସହିତ ଆପଣମାନେ ସନ୍ତାନ ଜନିତ ଯେଉଁ ସମସ୍ୟା ଥିଲା, ଆପଣମାନଙ୍କର ସେ ସନ୍ତାନ ଜନିତ ସମସ୍ୟା ଦୂରୀଭୂତ ହେବ ଏବଂ ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଭଲ ସମ୍ପର୍କ, ସୁସମ୍ପର୍କ ରହି ଆପଣ ଜୀବନ ଅତିବାହିତ କରିବେ ଏବଂ ଆପଣଙ୍କର ହସ ଖୁସିରେ ଆପଣଙ୍କର ଜୀବନ ଅତିବାହିତ ହେବ। କୌଣସି ବି ଜୀବନରେ ଆଉ ଅସୁବିଧା ଆସିବ ନାହିଁ। ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କ ଭାଗ୍ୟ ବଦଳାଇବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କନ୍ୟା ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିବେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ହେଲେ ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର ଏଇ ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥିରେ ସବୁବେଳେ ରହିବ। କୌଣସି ବି ଅସୁବିଧା ଆପଣମାନଙ୍କର ଆଉ ଆସିବ ନାହିଁ। ଯେଉଁ ସବୁ ଆପଣମାନେ ସବୁ ଯାହା ଆଗରୁ ପ୍ରୋଗ୍ରାମ କରିଥିଲେ, ଯାହା ବି କିଛି ଇଚ୍ଛା କରିଥିଲେ, ହେଇପାରୁନଥିଲା, ସେସବୁ ଆପଣ ହାତ ପାଖରେ ଆପଣମାନଙ୍କର ଆସିକି ପହଞ୍ଚିଯିବ।
ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବ ନାହିଁ। ସବୁ ସମସ୍ୟା ଆପଣଙ୍କର ଆସ୍ତେ ଆସ୍ତେ ଦୂରୀଭୂତ ହେବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର କୃପାଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ ଏବଂ ଶନିଙ୍କର ମଧ୍ୟ କୃପାଦୃଷ୍ଟି ଆପଣଙ୍କ ରାଶି ଉପରେ ପଡ଼ିବ, ଯାହାଫଳରେ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଆର୍ଥିକ ସମସ୍ୟା ଦୂରୀଭୂତ ହେବ, ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଲାଭ ମିଳିବ। ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟରେ ପ୍ରଚୁର ମାତ୍ରାରେ ଆପଣମାନଙ୍କୁ ଲାଭ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ତୁଳା ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ହେଲେ ଧନୁ ରାଶି। ଧନୁରାଶି ବ୍ୟକ୍ତିମାନଙ୍କର ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କର ଭାଗ୍ୟ ଖୁବ୍ ଶୀଘ୍ର ବଦଳିବା ପାଇଁ ଯାଉଅଛି। ଆର୍ଥିକ ସମସ୍ୟା ଦୂରୀଭୂତ ହେବା ପାଇଁ ଯାଉଅଛି। ପରିବାରରେ ସୁଖ ଶାନ୍ତି ଲାଗି ରହିବ। ଆପଣମାନେ ଯଦି ରାଜନୀତି କରୁଥାନ୍ତି, ରାଜନୀତି କ୍ଷେତ୍ରରେ ଆପଣଙ୍କର ଉଚ୍ଚ ସ୍ଥାନରେ ଆପଣମାନେ ରହିବେ। ଆପଣ ରାଜନୀତି କ୍ଷେତ୍ରରେ ସଫଳତା ପାଇବେ। କୌଣସି ବି ଆଉ ସମସ୍ୟା ଆପଣମାନଙ୍କ ଜୀବନରେ ଆସିବନି। ସମାଜରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ଲାଭ କରିବେ। ସମସ୍ତେ ଆପଣମାନଙ୍କୁ ସମ୍ମାନ ଜଣାଇବେ ଏବଂ ଆପଣମାନେ ଖୁସି ରହିବେ। ଏବେଠାରୁ, ଏଇ ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କର ଭାଗ୍ୟ ଆପଣଙ୍କ ଯେହେତୁ ସାଥିରେ ଅଛି, ଯେକୌଣସି ଆପଣମାନେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ସଫଳତା ନିଶ୍ଚୟ ଭାବରେ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଧନୁରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ରାଶି ହେଲେ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଏହି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କର ବହୁତ ବଡ଼ ସମସ୍ୟା ସମାଧାନ ହେବା ପାଇଁ ଯାଉଅଛି। ଆପଣମାନେ ଯଦି ଚିନ୍ତା କରୁଥିଲେ, ଦୁଃଖରେ ଥିଲେ, ସେ ଆପଣମାନଙ୍କର ଦୁଃଖ ଦୂର ହେବା ପାଇଁ ଯାଉଅଛି। ଖୁବ୍ ଶୀଘ୍ର ଆପଣଙ୍କର ସୁଖ ମିଳିବ। ଯେଉଁ ସବୁ ସମସ୍ୟା ନେଇ ଆପଣମାନେ ବ୍ୟସ୍ତ ବିବ୍ରତ ହେଉଥିଲେ, ସେସବୁ ସମସ୍ୟା ଆପଣମାନଙ୍କର ଦୂରୀଭୂତ ହେବ। ବିଭିନ୍ନ ସ୍ଥାନରୁ ଆପଣମାନଙ୍କୁ ଲାଭ ମିଳିବ। ଦାମ୍ପତ୍ୟ ସୁଖ ଆପଣମାନଙ୍କୁ ମିଳିବ। ଶନିଙ୍କର ଶୁଭ ଦୃଷ୍ଟି ଅଛି ଏବଂ ମା ଲକ୍ଷ୍ମୀଙ୍କର ଶୁଭ ଦୃଷ୍ଟି ମଧ୍ୟ ପଡ଼ୁଅଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ପାଇଁ ବହୁତ ଭଲ ସମୟ ଆସିଯାଉଛି। କିଛି ବି ଅସୁବିଧା ଆଉ ଆପଣମାନଙ୍କର ଜୀବନରେ ଆସିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କୁମ୍ଭ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ରାଶିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।